Good morning, everybody. Good morning, all of my dear students. Very good morning to all of my dear students again for today class. Grand welcome from ଓଡିଅନ Learning. I am Dr. Ajit Kumar Rana, your science faculty. How are you all? I hope you all are fine. ତୁମେମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବ, ନହେଲେ ଆଜି ଏ ଶ୍ରେଣୀରେ ଏତେ ସଂଖ୍ୟାରେ ଉପସ୍ଥିତ। ବହୁତ ବଢ଼ିଆ, thank you, thank you. ଆଚ୍ଛା, ମୁଁ ତ ହାତ ହଲେଇ ପାରୁଛି କ'ଣ? ଆରେ ବାহ, ମୋ ହାତ ତ ହଲୁଛି। ମୁଁ ତ କଥା କହିପାରୁଛି। ଆରେ ବାহ, ମୁଁ ତ କଥା କହିପାରୁଛି। ମୁଁ ତ ହସି ପାରୁଛି। ମୁଁ ତ ଚାଲିପାରୁଛି। ପାଦ ଦ୍ୱାରା, ଗୋଡ଼ ଦ୍ୱାରା ମୁଁ ତ ଚାଲିପାରୁଛି। ମୁଁ ବି କାନ୍ଦି ପାରୁଛି। ଏସବୁ କେମିତି ସମ୍ଭବ ହେଉଛି? କେମିତି ସମ୍ଭବ ହେଉଛି? ବଡ଼ ଅଦ୍ଭୁତ କଥା। କିଏ କହିପାରିବ ଏସବୁ କେମିତି ସମ୍ଭବ ହେଉଛି? ଚାଲିପାରୁଛି, କଥା କହିପାରୁଛି, ପ୍ରଶ୍ୱାସ ଭିତରକୁ ନେଇପାରୁଛି କି ନେଇ ଦେଖିବା। ନେଇପାରୁଛି, ନିଶ୍ୱାସ ବି ବାହାରକୁ ଛାଡ଼ି ପାରୁଛି। ଟିକେ ହୃତ୍ପିଣ୍ଡର ଶବ୍ଦକୁ ଦେଖିବା। ଧକ୍ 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 ଧକ୍। ରକ୍ତ ସଞ୍ଚାଳନ ପ୍ରକ୍ରିୟା ମଧ୍ୟ ଠିକ୍ସେ ଚାଲିଛି ଶରୀରରେ। ଏସବୁ କିପରି ସମ୍ଭବ ହେଉଛି? ଏ ବଡ଼ ଅଦ୍ଭୁତ ପ୍ରଶ୍ନ ମନରେ ଉଙ୍କି ମାରେ। ଆଦରର ପିଲାମାନେ, ଏ ପ୍ରଶ୍ନକୁ ସମାହିତ କରିବା ପାଇଁ ଆଜି ଆମେ ସମସ୍ତେ ଶ୍ରେଣୀରେ ଉପସ୍ଥିତ ରହିଛେ। ସେ ବିଷୟଟିକୁ ଏଠାରେ ଉପସ୍ଥାପନ କରିବା। ସେ ବିଷୟ ମାଧ୍ୟମରେ ଆଜି ଆମର ଅସମାହିତ ପ୍ରଶ୍ନକୁ ସମାହିତ କରିବା। ତ ସେ ବିଷୟଟିର ନାଁ ହେଉଛି ଟିସୂ ତନ୍ତ୍ର, ଟିସୁ ସିଷ୍ଟମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ଆଜି ଜୀବବିଜ୍ଞାନ ଲାଇଫ୍ ସାଇନ୍ସ କ୍ଲାସ୍ ନାଇନ୍ଥର ଏ ଯେଉଁ ଶ୍ରେଣୀଟି ଏଠାରେ ଉପସ୍ଥାପନ କରାଯାଉଛି, ସେଥିରେ ତୃତୀୟ ଅଧ୍ୟାୟ ଟିସୂ ତନ୍ତ୍ର ବା ଟିସୁ ସିଷ୍ଟମ ଉପରେ ଆମେ ଆଲୋଚନା କରିବା। ତ ଯେଉଁ କାର୍ଯ୍ୟଗୁଡ଼ିକ କିଛି କ୍ଷଣ ପୂର୍ବରୁ ଏଠାରେ ସମାହିତ ହେଇପାରୁଛି ବୋଲି ମୁଁ ତୁମମାନଙ୍କୁ କହୁଥିଲି, ତ ସେ କାର୍ଯ୍ୟଗୁଡ଼ିକ କେବଳ ସମ୍ଭବ ହେଇପାରୁଛି କାହା ପାଇଁ? ତାହା ପାଇଁ, ତାହା ହିଁ ହେଉଛି ଟିସୂ ତନ୍ତ୍ର, ଟିସୁ ସିଷ୍ଟମ। ତାହେଲେ ଏ ଟିସୁ କ'ଣ? ଟିସୁ କୋଉଠୁ ଆସିଲା? ନିଶ୍ଚିତ ଭାବରେ ମନେ ଥିବ ୟାର ପୂର୍ବ ବିଷୟ, ଠିକ୍ ୟାର ପୂର୍ବ ବିଷୟ। ସେ ପୂର୍ବ ବିଷୟଟି ହେଉଛି ଜୀବକୋଷ, ଏହାର ସଂଗଠନ। ଜୀବକୋଷ, ଆମେ ସମସ୍ତେ ଗୋଟେ ଗୋଟେ ଜୀବ। ଆଦରର ପିଲାମାନେ, ମୁଁ ବାରମ୍ବାର କହିଛି, ଆଜି ପର୍ଯ୍ୟନ୍ତ ବିଶିଷ୍ଟ ବୈଜ୍ଞାନିକ କାରୋଲସ୍ ଲିନାୟସ୍ କହିଛନ୍ତି, ଏ ସାରା ବିଶ୍ୱରେ 1.7 to 1 million, 1.7 to 1.8 million species living organisms are there. ଜୀବ ଅଛନ୍ତି, ଅଣୁଜୀବ ଠାରୁ ଆରମ୍ଭ କରି ବୃହତ୍ତାକାୟ ଜୀବ, ଉଦ୍ଭିଦ, ପ୍ରାଣୀ, ପକ୍ଷୀ, ଏ ସମସ୍ତ ଜୀବ ଜଗତରେ ଅନ୍ତର୍ଭୁକ୍ତ। ଏ ସମସ୍ତ ଜୀବ ଜଗତରେ ଯେଉଁ ଜୀବ ଗୁଡ଼ିକ ଅଛନ୍ତି, ଆମକୁ ଦୃଶ୍ୟ ହେଉଥାଇ ପାରନ୍ତି, ଆମକୁ ମଧ୍ୟ ଦୃଶ୍ୟ ହେଇ ନ ପାରୁଥାନ୍ତି, କିନ୍ତୁ ସମସ୍ତେ ନିଜର କାର୍ଯ୍ୟକଳାପ ସୁଚାରୁ ରୂପେ ସୁସମ୍ପାଦିତ କରିପାରୁଥିବାରୁ ସେମାନଙ୍କର ଜୀବନ ପ୍ରକ୍ରିୟା, ଜୀବନ ଚକ୍ର ଅନବରତ ଭାବରେ ସେମାନଙ୍କର ଲାଇଫ ସ୍ପାନ୍ ଏଣ୍ଡ ପର୍ଯ୍ୟନ୍ତ ଗତି କରି ଚାଲୁଛି। ଏବଂ ସେ ଜୀବନ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରେ ଟିସୂ ତନ୍ତ୍ର ବା ଟିସୁ ସିଷ୍ଟମ, ଯାହା ଆଜି ଏଠାରେ ଆମେ ଆଲୋଚନା କରିବା। ଅନୁରୋଧ ରଖିବି ମୋର ଆଦରର ପିଲାମାନେ, ଯେହେତୁ ଟିସୁ ଏକ ଜଟିଳ ବିଷୟ, ବିନମ୍ର ନିବେଦନ ରହିବ ତୁମେମାନେ ସମସ୍ତେ ଶ୍ରେଣୀରେ ଧ୍ୟାନ ଦେଇ ଏ ବିଷୟଟିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଟିପା ଖାତାରେ ସମସ୍ତ ପଏଣ୍ଟକୁ ଟିପି ନେବ। ପୁନର୍ବାର ଯଦି କିଛି ଅବୁଝା ରହିଯାଏ, ଆମର ଯେତେବେଳେ ପରବର୍ତ୍ତୀ ସମୟରେ ଲାଇଭ୍ କ୍ଲାସେସ୍ କରିବା, ସେତେବେଳେ ଜଣ ଜଣ କରି ତୁମର ସମସ୍ତ ଅବୁଝା ପ୍ରଶ୍ନକୁ ମୋତେ ପଚାରିବ। ମୁଁ ପୁନର୍ବାର ତାକୁ ତୁମମାନଙ୍କୁ ବୁଝାଇଦେବି। ଏବେ ଆମେ ଆରମ୍ଭ କରିବା ଟିସୂ ତନ୍ତ୍ର ବା ଟିସୁ ସିଷ୍ଟମ। ଗୋଟିଏ ପ୍ରଶ୍ନ ଟିକେ ଆଗରୁ ତୁମମାନଙ୍କୁ ପଚାରିଥିଲି, କେବଳ ମୁଁ ଯାହା କରୁଥିଲି, ମୋର କାର୍ଯ୍ୟକଳାପ ଏ ଶରୀର ମାଧ୍ୟମରେ ଯାହା କରୁଥିଲି, ତାହା ପାଇଁ ଦାୟୀ ଟିସୂ ତନ୍ତ୍ର। କେବଳ ମୋ ପାଇଁ କାହିଁକି, ତୁମ ସମସ୍ତଙ୍କ ପାଇଁ। ତୁମେମାନେ ଶ୍ରେଣୀରେ ବସିଥିଲେ ବି ତୁମମାନଙ୍କର ଶ୍ୱାସକ୍ରିୟା ଚାଲୁ ରହିଛି, ରକ୍ତ ସଞ୍ଚାଳନ ପ୍ରକ୍ରିୟା ତୁମମାନଙ୍କ ଶରୀର ଅତି ଉତ୍ତମ ଭାବରେ ପରିଚାଳିତ ହେଉଛି। ତୁମେମାନେ ଘରୁ ଖାଦ୍ୟ ଖାଇ ଆସିଛ, ତାହା ମଧ୍ୟ ପରିପାକ ପ୍ରଣାଳୀରେ ତାହା ମଧ୍ୟ ସୁନ୍ଦର ଭାବରେ ଶରୀରରେ ହଜମ ହୋଇ ତାହା ପ୍ରତ୍ୟେକ ଜୀବକୋଷରେ ଯାଇ ପହଞ୍ଚି ପାରୁଛି। ଚାଲିପାରୁଛେ, ଦୌଡ଼ି ପାରୁଛେ, କଥା କହିପାରୁଛେ, ଲେଖିପାରୁଛେ, ହାତ ହଲେଇ ପାରୁଛେ, ନାଚି ପାରୁଛେ, ଗୀତ ଗାଇ ପାରୁଛେ। ଏ ସମସ୍ତ କାର୍ଯ୍ୟକଳାପ ପାଇଁ ସେଇ ଟିସୂ ତନ୍ତ୍ର ହିଁ ଦାୟୀ।